ଭସ୍ତ୍ରିକା ପ୍ରାଣାୟାମ ବହୁତ ଜରୁରୀ କ୍ରିୟା, ବହୁତ ମହତ୍ୱପୂର୍ଣ୍ଣ ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ ନିରନ୍ତରତାର ସହିତ ଯଦି ଆମେ କରୁଛୁଁ, ନିଜେ ନିଜକୁ ଅନୁଭବ କରିପାରିବେ। ନିଜର ଫୁସଫୁସକେ ମଜବୁତ ରଖବାର୍ ଜରୁରୀ କ୍ରିୟା ଏଇଟା। ଆମର ଫୁସଫୁସରେ 7 କୋଟି 30 ଲକ୍ଷ କଣା ଅଛି, ବହୁତ ଛୋଟ ଛୋଟ ଛିଦ୍ରମାନ ଅଛି। କ୍ରିୟା କରୁଥାଉନ୍, କଥା ଶୁଣୁଥିବେ। ଲମ୍ବା ଶ୍ୱାସ ନେଉଛୁ, ଛାଡ଼ୁଛୁ। ବହୁତ ଛୋଟ ଛୋଟ ଛିଦ୍ରମାନ ଅଛେ, 7 କୋଟି 30 ଲକ୍ଷ କଣା। ଯେତେବେଳେ ଆମର ବୟସ ବଢ଼ି ଚାଲିସି, ବୟସ ବଢ଼ି ଚାଲିଲା ବେଲେ କାଁ ହେସି? ବୟସ ଧୀରେ ଧୀରେ ଯେତେବେଳେ ଆଗକେ ବଢ଼ି ଚାଲବା, ଆମର ଫୁସଫୁସରେ ଥିବା ଛିଦ୍ର ଗୁଡ଼ାକ ଟିକେ ବନ୍ଦ ହେବାର୍ ଲାଗି ଲାଗ୍ସି। ଦୂଷିତ ବାୟୁମଣ୍ଡଳରୁ ହେସି, ଦୂଷିତ ଖାନ ପାନରୁ ବି ହେସି। ସେଥିଲାଗି ଇ କ୍ରିୟା ବହୁତ ଜରୁରୀ କ୍ରିୟା। ଏଥିରେ ଆମର ଫୁସଫୁସର ଛିଦ୍ର ଗୁଡ଼ାକ ଠିକ୍ ରହିବା, ଫୁସଫୁସ ମଜବୁତ ରହିବା। ଫୁସଫୁସ ଗୋଟେ ଚମଡ଼ାର ବ୍ୟାଗ୍ ଭଳିଆ। ଯେନ୍ତା ଆମେ ଗୋଟେ ବେଲୁନଟେ ଫୁକିଲେ କେନ୍ତା ଫୁଲିକରି ରହେସି, ଏନ୍ତା ଯେତେବେଳେ ଶ୍ୱାସ ଭରୁଛୁଁ, ନିଜେ ଅନୁଭବ କରୁନ୍ ନିଜର ଛାତି କେନ୍ତା ଫୁଲିକରି ରହୁଛେ। ବହୁତ ଜରୁରୀ କ୍ରିୟା, ବହୁତ ଲାଭ ବି ପାଇପାରମା। ଭସ୍ତ୍ରିକା ପ୍ରାଣାୟାମ। ଲମ୍ବା ଶ୍ୱାସ ନଉଛୁ, ଛାଡ଼ୁଛୁ। ଯଦି କାହାରିର ବି ହାର୍ଟ ସମସ୍ୟା ଅଛି, ହୃଦୟ ରୋଗ ଅଛି, ତାହେଲେ ଧୀରେ ଧୀରେ କରିବେ, ବେଶୀ ତୀବ୍ରତା ପୂର୍ବକ ନାଇଁ କରିବେ। ଧୀରେ ଧୀରେ ଆରାମ ଆରାମରେ କରିପାରିବେ। ହାର୍ଟ ସମସ୍ୟା ବାଲେ, ହୃଦୟ ରୋଗୀ ବାଲେ ଧୀରେ ଧୀରେ କରିବେ, ଆରାମ ଆରାମରେ, ନିରନ୍ତରତା ସହିତ। ଲମ୍ବା ଶ୍ୱାସ ନେଉଛୁ, ଛାଡ଼ୁଛୁ। ଯଦି ଶରୀର ସ୍ୱସ୍ଥ ଅଛି, ମଧ୍ୟମ ଗତିରେ ହିଁ କରିବେ। ଲମ୍ବା ଶ୍ୱାସ ନେଉଛୁ, ଛାଡ଼ୁଛୁ। ଆଉ ଯାହାର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ପୂର୍ବକ। କିନ୍ତୁ ଏତେ ଧ୍ୟାନ ଦେବେ ଯେ ସ୍ୱାସ୍ଥ୍ୟ ଯଦି ଭଲ ଅଛି, ତୀବ୍ରତା ପୂର୍ବକ କରିବେ, ନହେଲେ ତୀବ୍ରତା ପୂର୍ବକ ନାଇଁ କରିବେ। ଶ୍ୱାସ ନଉଛୁ, ଛାଡ଼ୁଛୁ। ଥଣ୍ଡା, ଖାସି, ସର୍ଦ୍ଦି, ଏଲର୍ଜିର ସମସ୍ୟା କେବେ ବି ନାଇଁ ରହେ ଏଇ କ୍ରିୟା କଲେ। ଯଦି କାହାର ଏଲର୍ଜିର ସମସ୍ୟା ରହୁଛି, ଥଣ୍ଡା, ଖାସି, ସର୍ଦ୍ଦିର ସମସ୍ୟା ରହୁଛି, ଇ କ୍ରିୟା କରୁନ୍, ଧୀରେ ଧୀରେ କରି ଅଭ୍ୟାସ ରଖୁନ୍। ଶ୍ୱାସ ରୋଗ ଯଦି ଅଛେ, ଧୀରେ ଧୀରେ କରି 10 ମିନିଟ୍ କରିବେ। ଯଦି କାହାର ହାର୍ଟ ସମସ୍ୟା ବି ଅଛେ, ବହୁତ ଧୀରେ ଧୀରେ କରବାର୍ ଲାଗି ଚେଷ୍ଟା କରିବେ, ଜୋର ଜବରଦସ୍ତି ନାଇଁ କରିବେ। ଶରୀରକେ ଦେଖିକରି ଗତିର ଚୟନ କରିବେ, ସ୍ୱାସ୍ଥ୍ୟକେ ଦେଖିକରି ଗତିର ଚୟନ କରିବେ। ବହୁତ ଲାଭ ପାଇପାରମା। ଆମର ରେସ୍ପିରେଟରୀ ସିଷ୍ଟମ ଠିକ୍ ରହିବା, ଆମର ସ୍ୱଶନ ତନ୍ତ୍ର ଠିକ୍ ରହିବା। ଆଉ ଯଦି ଆମର ସ୍ୱଶନ ତନ୍ତ୍ର ଠିକ୍ ଅଛି, ତାହେଲେ ଆମେ ବହୁତ ରୋଗର ସମାଧାନ ବି ଭସ୍ତ୍ରିକା ପ୍ରାଣାୟାମରେ ହିଁ କରିପାରମା। ଏଇଟା ହେଉଛି ଭସ୍ତ୍ରିକା ପ୍ରାଣାୟାମ, କମ୍ ସେ କମ୍ 5ରୁ